କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ ଙ୍କ ନାଁରେ ଥାନାରେ ମାମଲା। ଜୁଇବାହାଲ ଗାଁର ସୁବାସ ପୁଟେଲକୁ ମାଡ଼ ମାରିଥିବା ନେଇ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ହୋଇଛି। ଘରଭଙ୍ଗା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଇବାକୁ ଯାଇଥିବା ବେଳେ ବିଧାୟକ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ବିଧାୟକଙ୍କ ଗିରଫ ଦାବିରେ ଥାନା ଆଗରେ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ତେବେ ଘଟଣାକୁ ଖଣ୍ଡନ କରିଛନ୍ତି ବିଧାୟକ ଆୟୁବ ଖାଁ। ଏହା ମିଥ୍ୟା ଅଭିଯୋଗ ଏବଂ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସେ। ସୁବାସ ପୁଟେଲ ଅଫିସ ଆସି ନିଶାରେ ଗାଳିଗୁଲଜ କରିଥିବା ପାଲଟା ଅଭିଯୋଗ କରିଛନ୍ତି ବିଧାୟକ।
ମୁଇଁ MLA ଅଫିସକେ ଯାଇଥିଲି। ଆମର ଗାଁର ଦୁଇ ଜଣଙ୍କର ଘର ଗଲା ବର୍ଷରୁ ଭାଙ୍ଗି ଯାଇଛି, ତ ସେମାନକେ ଘର ନେଇ ମିଲବାର ତାହେଲେ ଆଜ ତକ। ତ ମୁଇଁ MLA ଆଜ୍ଞା ଯେତେବେଳେ ଆସିଲେ, ମୁଇଁ ପଚାରିଲି, ଆଜ୍ଞା, ଆମର ଗାଁର ଦୁଇ ଜଣଙ୍କର ଗରିବ ଲୋକର ଘର ଭାଙ୍ଗି ଯାଇଛି, ଆରୁ ସେମାନକେ ଟିକେ ଆପଣ ଦେଲେ ଆଜ୍ଞା ସେମାନେ ଗରିବ ଲୋକମାନେ ଶାନ୍ତିରେ ରହିପାରିବେ ବୋଲି କହିଲେ। ତାପରେ ମୋତେ ସେ ପୁରା ହଠାତ୍ ଟେନସନ୍ ହେଇକରି ନେଇ ବୋଲିକରି ମୋତେ ବହୁତ ଗାଲି ଗୁଲଜ କଲେ। ତାପରେ ମୁଇଁ ଡରି କରି ପଳେଇ ଆସିଲି ଆଜ୍ଞା। ତ ମୋର୍ ସାଙ୍ଗେ ଦୁଇ।